ହାଇ ଫ୍ରେଣ୍ଡ, କେନ୍ତା ଅଛନ୍? ଚାଲୁନ୍ ଆଜି ଷ୍ଟାର୍ଟ କର୍ମା ଫେର୍ ନ୍ୟୁ ବ୍ଲଗିଂକେ। ଆଉ ଦେଖୁନ୍, ଏଟା ମୁଇଁ ମୋର୍ ଚେନ୍ ଖୁଲିକିରି ବାରିଆଡ଼େ ପଡ଼ି ଯାଇଥିଲା, ତ ପୁତଲୁ ପାଇଲା, ସେଟା ଆଣିଦେଲା ଯେ ପିନ୍ଧା ପୁନ୍ଧି କଲି। ତାପରେ ଏଇଟା ଗହମ ଶୁଖେଇଛେଁ, ଖରା ଟିକେ କାଟୁଛେ, ଏଇଟା ତ ଉଲ୍ଟେଇ ପୁଲ୍ଟେଇକି ଦଉଛେଁ ଫେର୍। ତାରପରେ ରନ୍ଧା ରନ୍ଧି ବି କର୍ମା। ଆଉ ଇଏ ନେଇକା ଯାଇଥିଲେ ଦୁକାନ, ହେଲେ ମତେ ଭଲ୍ ନାଇଁ ଲାଗୁ ବୋଇଲେ ଆଉ ପଳେଇ ଆସିଲେନ ଆଜି 11-12 ବଜାରୁ। ଆଉ ଗୋଟେ ମୁଗଫୁଲି ଧରିକିରି ଆସିଥିଲେ, ଆଉ କାଣା କାଣା କେକ୍ ଫେକ୍ କାଣା କାଣା ଧରିକିରି ଆସିଥିଲେ ଫେର୍ ବାବୁ ଲାଗି ଚକୋଲେଟ୍ କେକ୍ କାଣା କାଣା। ଆଉ ସେ ଯେନ୍ କ୍ରିମ୍ ବାଲା କେକ୍ ନେଇକା, ଯେନ୍ଟାକି ବଡ଼ ବାଲା, ସେଟା ଘରେ ଅଛି, ହେଲେ ବାବୁ ନାଇଁ ଖାଇ, ତାକେ ଏନ୍ତାଟା ଏକା ପସନ୍ଦ। ତ ଏମାନେ ମୁଗଫୁଲି ଧରିକିରି ଆସିଥିଲେ, ଆଉ ଗରମ ଗରମ ଥିଲା ଯେ ଭଲ୍ ଲାଗୁଥିଲା, ସେ ବି ଏଟା ଖାଉଥିଲେ ଆଉ କହୁଥିଲେ କି ମତେ ଭଲ୍ ନାଇଁ ଲାଗବାର୍ ବିଲକୁଲ ବୋଲୁଥିଲେ। ତାପରେ ହେଠୁ ମୁଗଫୁଲି ଟିକେ ଖାଇ ଖୁଆ ସାରିଲା ପରେ ନିକା ମୁଇଁ ଯାଉଛେଁ ରାନ୍ଧମି। ଭାତ ଡାଲି ଖାଲି ହେଲାନ, ତ ଏବେ ଟିକେ ଗରମ ଗରମ କଦଳୀ ତାୱାରେ ଭାଜ୍ମି ବୋଲି ନିକା ମୁଇଁ ଏଇଟା ସିଝେଇ ଦେଇଥିଲି ଆଉ ମୁଗଫୁଲି ଖାଉଥିଲି। ଟିକେ ବାଗିର୍ ସିଝେଇ ଦେଲେ ନା ଭଲ୍ ହେସି ଭାଜିଲେ ତାୱାରେ। ଆଉ କେନ୍ତା ଲାଲ୍ ଲାଲ୍ ହେଇଛି ନା ଦେଖୁନ୍। ଆଉ ଶିମ୍ବ ସେଦିନ ମୁଇଁ ମସଲା ଦେଇକିରି ଭାଜିଥିଲି ଯେ ହେଥିର୍ଲାଗି ବୋଲି ଆଜି ଶୁଖା ଭାଜିଦେଲି। ଆଉ ଡାଲି ଏଇଟା କରିଛେ। ଆଉ ଏଇଟା ତ କାର୍ତ୍ତିକ ମାସ, କିଛି ଖାଇ ନାଇଁ ହେବାର୍। ତ ଚାଲ ଟିକେ କଥା ହେମା ଫେର୍।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଉ ଆଶା କରୁଛେଁ ସମସ୍ତେ ଭଲରେ ଥିବେ। କାଲିନୁ ଆଜି ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ welcome. ଆଉ ମୋର୍ ପୁରୁଣା ଭିଡ଼ିଓ ମାନେ ବି ସବୁ ଦେଖିଦେବେ, ମୋର୍ ବାବଦରେ ବହୁତ କିଛି ସେୟାର କରି ସାରିଲିନ, ତ ମତେ ମୁଇଁ କେନର୍ କାଣା ସବୁ ଠିକ୍ ସେ ଜାଣିପାରବେ। ତ ମୋର୍ ପୁରୁଣା ଭିଡ଼ିଓ ମାନକେ ବି ସବୁ ଟିକେ ୱାଚ୍ କରିଦେବେ। ଆଉ ଆଜି ତ ସଣ୍ଡେ ହେଇଗଲାନ, କିଛି ଆମର କିଚେନ୍ ଦେଖାଯାଉଛି ନା, ତ ମୁଇଁ କାଣା କାଣା କର୍ମି, କାଣା କାଣା ନାଇଁ, ମୁଇଁ ତ କିଛି ଜାଣବାର୍ ନାଇଁ। ଆଉ ଏବେ ମୁଇଁ କେନ୍କେ ଯିବା ଲାଗି ବାହାରିଛେଁ କହେମି କାଁ, ପରିବା ପତର ଆଣବାର୍ ଲାଗି ଯିମୁ, ପରିବା କିଛି ନାଇଁ ନ ଘରେ। ତ ଏମାନେ କହିଲେ କି ଚାଲ ଯିମା ବୋଲେ। ମତେ କାଲିଠୁ କହୁଛନ୍ ଯ ଯିବ, ଯ ଯିବ। କାଲି ସଟରଡେ ଥିଲା, ଟିଟଲାଗଡ଼ ଆମର ମାର୍କେଟ ଥିଲା, ଯ ବୋଲି କାଲି କହୁଥିଲେ, ହେଲେ ମୁଇଁ ନାଇଁ ଯାଇ। କାଲି ମତେ ଅଳସୁଆ ଲାଗୁଥିଲା ଯିବା ଲାଗି, ତ ମୁଇଁ ନାଇଁ ଯାଇ। ତ ଏବେ ବି ମତେ ଆଜି ସକାଳେ ଯିବ ବୋଲିକିରି କହୁଥିଲେ, ଫେର୍ ବି ମୁଇଁ ନାଇଁ ଯାଇ, ମତେ ଅଳସୁଆ ଲାଗୁଥିଲା। ତ ଏବେ ସେମାନେ କହିଲେ କି ଚାଲ ଯିମା, ତ ସାଙ୍ଗରେ ତାଙ୍କ ସାଙ୍ଗେ ଯିବି। ମୁଇଁ ବାଛି ବୁଛା ନାଇଁ ଜାଣେ, ଖାଲି ଆଣଲେ ନିକା ଇଟା ନାଇଁ ହେଲା, ସେଟା ନାଇଁ ହେଲା, ମୁଇଁ ବାହୁନୁଥିମି, ହେଲେ ନିକା ମୁଇଁ ବାଛି ବୁଛା ନାଇଁ ଜାଣେ, ତ ହେଥିର୍ ଲାଗି ବୋଲି ତାଙ୍କ ସାଙ୍ଗରେ ଯିମି। ମୁଇଁ କାଣା କାଣା ଆଣବେ ବୋଲେ ନା ମୁଇଁ ଗାଳି କରସି, ଏଇଟା କାଇଁ ଜାଣଲ, ସେଟା କାଇଁ ଜାଣଲ ବୋଲସି ନା, ମତେ ନିଜକେ କିଛି ଜଣା ନାଇଁନ ବଛା ବୁଛି। ତ ତାଙ୍କ ସାଙ୍ଗେ ଯିବି ଏବେ, କାଣା କାଣା ଆଣବାର ଅଛି ଜାଣବି। ଘରେ କାଣା ଥାଉ କି ନାଇଁ ଥାଉ, କଞ୍ଚା ମିର୍ଚା ନିହାତି ଦରକାର ମତେ। ତ ମିର୍ଚା ଅଛି, ହେଲେ ନା ଟିକେ ଶୁଖଲା ଶୁଖଲା ପରି ହେଇଗଲାନ, ତ ସେଥିଲାଗି ମତେ ବେଶୀ ଟେନସନ୍। ଆଉ ୟାଙ୍କେ କହିଲେ ଭୁଲି ଯାଉଛନ୍ ସବୁବେଳେ। ତ ମୁଇଁ ଏବେ ଯିମି ଆଣମି। ଆଉ ବାସନ ଅଧା ମାଜି ଦେଇଛେ, ରଖିଦେଇଛେ, ଆଉ ଅଧା ବାରିଆଡ଼େ ଏବେ ଅଛି, ଖାଇଲା ପିଲାଟା ମାନେ ସବୁ ଫେର ଅଧା ରଖିଦେଇଛେ, ବୋଲେ ମାଜିଲି ନ, ନାଇଁ ଆଣବାର୍ ତାଲ୍। ଆଉ ପିଠାକେ ନାଇଁ ଖାଇକିରି କେନ୍ତା ୱେଷ୍ଟ କରୁଛନ୍ ଦେଖ। ଆଉ ବାବୁ ଆଜି ସଣ୍ଡେ ଅଛି, ତାଙ୍କ ଟ୍ୟୁସନ୍ ତ ନାଇଁ ହୁଏ। ମୁଁ ବାସନ ଫାସନ ସବୁ ଧୋଇ ଧୁଆ କରି, ବାରିଆଡ଼ଟା ବି ଧୋଇ ଧୁଆ କରି ରଖି ରୁଖା ଦେଲିନ, କପଡ଼ା ବି ଧୋଇ ଦେଲିନ। ତ ବୁଆ ଯାହା ହଉ ଟିକେ ଆଜି କାମ କରି ଲାଗୁଛ ହେଲେ। କେତେଟେ ଗହମ ବିଛିଛି ଦେଖ ବାବୁ। କପଡ଼ା ବି ଏ ଯେ କେତେଟେ ଥିଲା ଧୁଆ ଧୁଇ କରିଦେଲୁ। ଆଉ ହେଠି ଦେଖ ହାଣ୍ଡି ମାନେ କେତେଟା ଅଛି, ଯେନ୍ଟାକି କୁମ୍ଭାର ମାନଙ୍କର ଘରେ ବି ଯେନ୍ଟାକି ମାଟି ଯେନ୍ ମାନେ ଗଢ଼ସନ୍, ତାଙ୍କ ଘରେ ବି ଏତେ ହାଣ୍ଡି ନାଇଥିବ, ଆମର ଇନ ଯେତେ ଅଛି। ଏଇଟା ଅଙ୍କଲ ଘର ହାଣ୍ଡି ମାନେ ଯେତେ ଯେନ୍ ସେ କାଣା କାଣା କରୁଥିସନ୍, ଲୋକ୍ ମାନେ ଦଉଥିସନ୍, ସେଟା ମାନେ ଅଛି କେତେରେ। ଚାଲ ଭିଡ଼ିଓକେ ମୋର କଣ୍ଟିନ୍ୟୁ କର, ଦେଖୁନ୍ କାଣା କାଣା ଆମେ ଆଗକେ କରୁଛେ, କାଣା ନାଇଁ। ଆମେ ବଜାରରୁ କାଣା କାଣା ଆଣୁଛେ ବି ଦେଖାମି ଆପଣମାନକେ। ଯେ ହେନ୍ତା ତ ବେଶୀ କିଛି ନାଇଁ ଆଣୁ, ଯେନ୍ ଯେନ୍ଟା ନିହାତି ଦରକାର ମୁଇଁ ସେଟାକେ ଆଣସି। ବେକାର ଆଣିକିରି ଏନ୍ତା ଆମ ଘରେ ମାଖନ ଅଛି, ସାରୁ ଅଛି, କାଣା କାଣା ଅଛି, ତ ସେଟା ମାନେ ତ ନାଇଁ ଖାଉଁ, ହେଲେ କାଁ କର୍ମା, ଅଛି ତ ଅଛି। ଆଉ ମାଖନ ଗୁଟେ ନା ଜଣେ ଦେଇଥିଲେ ଗୁଟେ ପୁରା ଫାଳେ, ତ ସେମାନେ କେବେ କାଳେ ନାଇଁ ଅଚାନକ ଆଣିଦେଲେ ଆଉ ବୁଇ ଏଇଟା ରଖ ବୋଲି କହିଲେ, ତ ମୁଇଁ ମନା କରି ନାଇଁ ପାରିଲି କି ଆମେ ନାଇଁ ଖାଉ ବୋଲି ବି କହି ନାଇଁ ପାରିଲି। ତ ହେନ୍ତା ଅଛି, ସେଟା ମାନେ ତ ମୁଇଁ ନାଇଁ ଖାଇବା, କାହାକେ ଗୁଟେ ଦେଇଦେମି। ତ ଚାଲ, ସେ ଗାଡ଼ି ହର୍ନ ମାରଲେ ନ, ଯିମା, କାଣା କାଣା ଆଣମା ଯେ ବେଗରେ ଧରସି। ବଜାର କରି ଚାଲଲି ଆଜି।
ଆଉ ଏଇଟା ବାହାରି ପଡ଼ଲୁ ଆମେ, ଆଉ ଏଇଟା ଯାଉଛୁ ଥାନା ଛକ, ଯେନ୍ଟାକି ଓଭର ବ୍ରିଜ୍ ତଳେ। ଆଉ ପୁରା ହାଟପଦାକେ କାଣା ଯିବ, ଭଲ ନାଇଁ ଲାଗେ। ତ ଏଟା ଆମେ ବଛା ବୁଛି କରୁଛେ ପରିବା। ମୁଇଁ ତ ବାଛି ନାଇଁ ଜାଣେ ବୁଆ, ମତେ ହେନ୍ତା ବି ଡର୍ ଲାଗ୍ସି, ଯଦି କାଣା ହେଲା କୁହା କୁହି ବାହାରିଲା ବୋଲେ ଫେର୍ ମତେ ଇଏ ରାଗବେ। ଆଉ ସେମାନେ ଘରକେ ନେଇକିରି ଗଲେ ନା, ଯାହା ଯାହା ଆଣଲେ ନା, ମୁଇଁ ବାହାନୁଥିସି କି ନାଇଁ, ତ ସେ କାଣା କହୁଛନ୍ ଯେ ଶୁଣନ୍ତୁ ଆପଣମାନେ ନିଜେ, ତାପରେ ବିଶ୍ୱାସ କରିବେ।
ଗୋଟେ ବି ଯଦି ଖରାପ ବାହାରିଲା, 100 ପାଇବ। ସବୁ ଦିନ କୁହ। ଗୋଟେ ବି ଖାଲି ଖରାପ ବାହାରୁ। ହ୍ୟାଲୋ। କରିଥିଲି ଏବେ ଏଇଟା।
ଶୁଣଲେ ତ କାଣା କହିଲେ ଯେ ଗୁଟେ ବି ଯଦି ଖରାପ ବାହାରିଲା ବେଲେ ଶୁଣବ, ମତେ ତ ତମେ କୁହ ବୋଲିକିରି ଏଟା କହୁଥିଲେ। ବୋଲେ ବଦଲା ନଉଛନ୍ ଏଟା ମୋର୍। ଭଗବାନ କରୁ ଗୁଟେ ବି ନାଇଁ ବାହାରୁ କିଛି। ତାପରେ ଏଇଟା ଆମେ ସେଠି ଯାହା ଯାହା ଥିଲା ସେ ତାନୁ ଆଣିଲୁ କିଛି ଆଉ ତାପରେ ଲାଉ ଟିକେ କିଣିବାର ଅଛି, କରେଲା ଟିକେ କିଣିବାର ଅଛି, ତ ସେଟା ବି ଟିକେ କିଣମା। ଇନର୍ ପିଆଜ ଆମେ ନାଇଁ ଆଣି, ଛୋଟ ଛୋଟ ଥିଲା ପିଆଜ ମାନେ ଇନର୍ଟା, ତ ହେଥିର୍ଲାଗି ବୋଲି ଏଟା ମତେ ଛୋଟ ଛୋଟ ପିଆଜ ନା ମତେ ବିରକ୍ତ ଲାଗ୍ସି ଛଡ଼ାବାର୍ ଲାଗି। ଆଉ ବଜାର କରି କେନ୍ତା କେନ୍ତା କିନି ପିଲାମାନେ ବଜାର କରସନ୍ ଯେ କି ଜାନ ବା, ମତେ ତ ବିରକ୍ତ ଲାଗ୍ସି। ଆଉ ଅଦା ଟିକେ ଘରେ ଥିଲା ଯେ କମ୍ ଥିଲା, ତ ପାଏ ଆଣି ପକଉଛୁ। ଏବେ ସେ କାଢ଼ା ଫାଡ଼ା ଫେର୍ ଶୀତ ଦିନ ଆସିଗଲାଣି, ଫେର୍ କାଢ଼ା ବନେଇବା ଷ୍ଟାର୍ଟ ହେଇଗଲାଣି ଘରେ, ତ ଟିକେ ଅଦା ଟିକେ ବେଶୀ ସରବା ନା, ତ ହେଥିର୍ଲାଗି ଟିକେ ଅଦା ନେଇଯାଉଁ। ଆଉ ବେଶୀ ଅଦା ଟିକେ ବାଗିର୍ ଥିଲା ଘରେ, ତ ଏଟା ଯେତେ ଟିକେ କମ୍ ଆଣିଲୁ, ଅଦା ବେଶୀ ନାଇଁ ଆଣି, 250 ଗ୍ରାମ। ତାପରେ ଏମାନେ ମୋତେ କହିଲେ କି ପରିବା ପତ୍ର ସବୁ କିଣାକୁଣି ସରିଗଲା। ତାପରେ ସେଠୁ ଏମାନେ କହିଲେ କି ଚାଲ ମୋତେ ଦୋକାନରେ ଛାଡ଼ିଦେବ, ତ ତାଙ୍କେ ନଉଛେ, ଏଇଟା ଦୋକାନରେ ଛାଡ଼ିଦେମି। ଦେଖୁନ୍, ଦୋକାନରେ ପହଞ୍ଚି ଗଲୁନି। ଗାଡ଼ି ଚଲାଣ ନା ଶୀତ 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 କରୁଥିଲା। ତାପରେ ଏଟା ଖାଇ ପିଇ ସାରିକିରି ଏଇଟା ଆମେ ବଜାର ବାଟ କରୁଛୁ। ଦେଖୁନ୍ ତ, ଏନ୍ତା ନାଇଁ କି ସକାଳର ମାର୍କେଟ ଏଟା ନାଇଁ, ସେ ଖାଇ ଖୁଆ ସାରିଲୁ ଆଉ 2 ବଜେ ଆଡ଼େ ଏଟା ମାର୍କେଟ ଯାଇଥିଲୁ, 2-2:30 ବଜେ ଆଡ଼େ। ତାପରେ ଆମେ ଏଟା ଦୋକାନକେ ପହଞ୍ଚି ଆସିଲୁ। ଦେଖୁନ୍, ଆଉ ଦୋକାନର ସେ ରିତିକ ବି ଆସିକିରି ଦୋକାନ ବି ଖୋଲିଥିଲାନ। ଗାଡ଼ି ମାନେ ବି ଆଜି ସବୁ ଅଛି, କେନ୍ ଆଡ଼େ ନେଇ ଯିବାର୍। ଆଉ ୟାଙ୍କେ ତ ବି ଭଲ୍ ନାଇଁ ଲାଗବାର୍। ଆଉ ସେ ଆମର ଗାଡ଼ି ଡ୍ରାଇଭର ବି ନେଇକା କାହିଁ ଗୋଟେ ଗାଁ ଯାଇଛି କି କାଣା। ତ ଇମାନେ ନେଇକା ଫେର୍ ସେ ପତରକୋବି ସେଠି ନାଇଁ ଥିଲା କି ନାଇଁ, ତ ଏଟା ଫେର୍ ଆଣି ଯାଇଛନ୍ ସେ ଷ୍ଟେସନର ସାମ୍ନାରେ କି। ଦେଖୁନ୍, ଗେଟ୍ର, ଷ୍ଟେସନର ଗେଟ୍ ଯେନ୍ ଅଛି, ଗେଟ୍ର ସାମ୍ନାରେ ଦେଖୁନ୍, ମୁଇଁ ଜୁମ୍ କରିଦଉଛେ। ଦେଖୁନ୍, ସେଇଠି ଜଣେ ପରିବା ବିକସନ୍, ତ ତାଙ୍କଠୁ ଏମାନେ ପ୍ରାୟ ଧରିକିରି ପରିବା ପଳାନ୍, ମାର୍କେଟ ଆଡ଼େ ନାଇଁ ଯାଆନ୍। ଏବେ ଇନୁ ଦୋକାନ ଦେଲା ଦିନଠୁ ନିକା ସବୁ ପରିବା ପ୍ରାୟ ତାନୁ ଏକା ନଉଛନ୍। ତ ହେଟା ଗଲେ ଫେର୍ ତାନୁ ଯାହା ଯାହା ତାଙ୍କର ଇଚ୍ଛା ହେଲା, ସେ ଫେର୍ ହେଟା ଧରି ଆସିଲେ କୋବି କୁବା। ତାପରେ ଏବେ ମୁଇଁ ଘରକେ ଯିମି ବାହାରି। ଆଉ ଗୁପଚୁପ୍ ବାଲା ଦେଖିଲି, ଖାଇବା ଲାଗି ଇଚ୍ଛା ଲାଗୁଥିଲା ଯେ ଏ ଗୁପଚୁପ୍ ବାଲା ଇନେ ନାଇଁ ରଖେ, ଫେର୍ ମାର୍କେଟ ଭିତରେ ଗୁପଚୁପ୍ ଟିକେ ଖାଇମି ବୋଲି କେତେ ଯିବ। ତ ଚାଲ, ନାଇଁ ଯାଏନ ଆରୁ ଘରକେ ପଳାସି, ଲେଟ୍ ହେବା। ବାବୁ ହେକା ସବୁ ଘରେ ଅଛନ୍। କାଣା କାଣା ସବୁ କିଣାକୁଣି ସରିଲା, ଡିକିରେ ଭରି ଦେଇଥିଲି ଲାଉ।
ହ୍ୟାଲୋ, ବଜାରରୁ ଆସିଲା ପରେ ନା ପୁରା ହାଲିଆ ଲାଗୁଛି। ବଜାର ତ ନାଇଁ, ଆମର ଯେନ୍ ଡେଲି ମାର୍କେଟ ଯେନ୍। ଓ ମୋର୍ ସାଙ୍ଗେ ଆମ ବାବୁ ଝଗଡ଼ା କରୁଛି, ଟିକେ ଶୁଣିବେ ତାର। ତୁ ଖାନା ଖାଇବୁ କି ନାଇଁ? ଦିଦି ପିଟିଲା, ଦିଦି ପିଟିଲା, କାହିଁରେ ପିଟିଲା? ହଁ। ତାର ଦିଦି ପିଟଲା ବୋଲି କହୁଛି ଆଉ କାନ୍ଦୁଛି ସେ। ତାର ଲାଗି ମ୍ୟାଗି ବାହାର କରାହେଇଛି, ଖା ବୋଲିକିରି, ସେ ଖାଇବାର ନାଇଁ, ଆଉ ନାଇଁ ଖାଇବାର ଲାଗି କେତେ ବାହାନା କରୁଛି ସେ, ଜାଣିଛ? ଓ କିଏ ପିଟୁଛି? ମାଗୋ, ତୁଇ ଟିକେ ପାଖକେ ଆ ତ, ତୋର ଚେହେରା ଟିକେ ଦେଖମା, ତୁଇ କେନ୍ତା କାନ୍ଦୁଛୁ ଯେ ଦେଖ ଟିକେ। ଆଁ? ନାଇଁ ଦେଖିଉ? ମାଗୋ, ପୁରା ବଡ଼ ପିଲାମାନଙ୍କ ଉପରେ କେଁ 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 ହଉଛେ ନ। ବିଲକୁଲ ସେ ନାଇଁ କିଛି ଖାଇତା, ଖାଲି ବଦମାସି ହେଇତା, ମୋବାଇଲ ଦେଖତା, ତାପରେ ଟିଭି ଦେଖତା, ଏଇଟା ତାର କାମ, ଆଉ କିଛି ନାଇଁ କରତା। ସେ ଖାନା ପିନା ବିଲକୁଲ ନାଇଁ ଖାଇତା। ଚାଲ, ମୁଇଁ ଦେଖାସି କାଣା କାଣା ଆଣିଛେ ମାର୍କେଟରୁ। କିଛି ନାଇଁ ଆଣି, ପତରକୋବି, ଟମାଟୋ, ପିଆଜ ଆଉ ଗୁଆଁର ସେମି ବୋଧେ, କାଣା କାଣା ଏଇଟା ମାନେ ଆଣିଛୁ। ଏଟା ବ୍ୟାଗରେ ଅଛି, ମୁଇଁ ନାଇଁ ବି ବାହାର କରବାର ତାହେଲେ ଯେ ବ୍ୟାଗରେ ସବୁ ଏଇଠି ଅଛି। ଇନ ବ୍ୟାଗରଟା ବି ଅଛି, ନାଇଁ ବାହାର କରବାର ତାହେଲେ ଯାଉଛେ ଏଇଟା ସବୁ ଧୁଆ ଧୁଇ କରି। ମାଗୋ, ଜରି ଚିରିଗଲା। ଆଳୁ ମାନେ ଥିଲା ନା 2 କେଜି, ତ ଜରି ଚିରିଗଲା। କୁନ୍ଦୁରୁ ଟିକେ, ଗୁଆଁର ସେମି, ତାପରେ ପତରକୋବି, ତାପରେ ଅଦା, ମିର୍ଚା ଆଉ ପିଆଜ, ଟମାଟୋ ହେତ୍କି ଆଣିଛ। ଏଟା ତ କାର୍ତ୍ତିକ ମାସ ଜାଣିଛନ୍ ତ, କାର୍ତ୍ତିକ ମାସରେ ଏନ୍ତା କାଣା ଆଣବେ। ଆଉ ସରି ସରି, ଲାଉ, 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 ଲାଉ ବି ଅଣା ହେଇଛି। ଲାଉ, ସରି ସରି, ଫେର୍ ଆଉ ଗୋଟେ ଜିନିଷ ଭୁଲିଗଲି, କରେଲା। ମୋର୍ ହଜବେଣ୍ଡ ଲାଗି ଲାଉ କରେଲା ତାଙ୍କ ଲାଗି ଅଣା ହେଇଛି। ଆଉ ମୋର୍ ଫେଭରେଟ୍ ଗୁଆଁର। ଆଉ ଭଲ୍ ଝୁନଗା ନାଇଁ ଥିଲା, ନହେଲେ ମତେ ଝୁନଗା ଭଜା ମତେ ବେଶୀ ପସନ୍ଦ। ହେଲେ ଝୁନଗା ଯେନ୍ଟା ଥିଲା ନାଇଁ, ସେ ପତଲା ପତଲାଟା ଥିଲା, ତ ମତେ ଏଟା ଭଲ୍ ନାଇଁ ଲାଗେ। ତ ନାଇଁ, ମୋଟା ମୋଟା ଯେନ୍ ଥିସି, କଳା କଳା ଯେନ୍ କି ଲାଲ ଲାଲ ଯେନ୍ ଦେଖାସି, ସେଟା ବେଶୀ ଟେଷ୍ଟ ଲାଗ୍ସି ନା, ତ ସେଟା ନାଇଁ ଥିଲା। ସେ ଯେନ୍ଟା କି ଟିକେ ଯେନ୍ ସେ ସବୁ ପତଲା ପତଲା ହେଇକି ନାଇଁ ଥାଏ, ସେଟା ମାନେ ଥିଲା, ଯେ ନାଇଁ ଆଣିବ, ମତେ ଭଲ୍ ଲାଗେନି ହେଟା। ଫ୍ରିଜ୍ ପାଣି ପିଇ ଆଉ ଥଣ୍ଡା ଫେର ହଉ ସବୁବେଳେ। ଆଜି ସ୍ନେହା, ଆଜି ସେ ବଡ଼ର ଥଣ୍ଡା ହେଇଛି, ତାପରେ ତାର ବାପାର ବି ଆଜି ଦେହ ଟିକେ ଟିକେ ଥଣ୍ଡା ଥଣ୍ଡା ହଉଛନ୍ ତାଙ୍କ। ତାପରେ ଇଆଡ଼େ ଜର ଟିକେ ଟିକେ ହେଲାନ, ସେ ମେଡିସିନ ଖାଇଲେ ଆଉ ଯାଇଛନ୍। ଆଡ଼େ ସ୍ନେହାର ବି ଟିକେ ଟିକେ ଥଣ୍ଡା ହେଇକି ସେ ବି ଆଜି ପାରାସିଟାମଲ ଖାଇଲାନ। ଆଉ ଇଏ ଫେର ଏଟା ଗୋଟେ ବାକି ଅଛି କି ନାଇଁ?
ମୁଇଁ ତନ୍ଦୁରୁସ୍ତ।
ତନ୍ଦୁରୁସ୍ତ, ହାଡ଼େ ଗୁଡ଼େ ଟିକେ ଜୀବନ ନାଇଁ ନା ତାର, ସେ ତନ୍ଦୁରୁସ୍ତ ପୁରା। ଚାଲ, କାଣା କାଣା ଖାନା ବନାମା ଏବେ। ରୁଟି ଟିକେ ବନେଇବି ତ ଅଟା ଚଟକିବି, ଅଟା ଚଟକଲାଟା ନାଇଁ ନ। ତାପରେ ଭାବୁଛେଁ ପତରକୋବି, ଟମାଟୋ, କାଣା କାଣା ଟିକେ ଏନ୍ତା କରି ଭଜା ଭୁଜି ଟିକେ ବନାମି, ରୁଟି ସାଙ୍ଗେ ଭଲ୍ ଲାଗ୍ବା। ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ କାଣା କାଣା କରୁଛେଁ ମୁଇଁ, କାଣା କାଣା ନାଇଁ। ହାୟ। ଯଦି କିଛି ଭୁଲ ଭାଲ କରିଦଉଥିବି ବେଲେ ସରି, କାନ ଧରିକିରି ସରି, ମାଫ କରିଦେବେ। ଆଉ ଜୋର ଆନଲା ପରେ ଏଟା ମୋର 2 ନମ୍ବର ଭିଡ଼ିଓ ହଉଛେ। ଏତେ ତ ଭଲ ଲାଗବା କିଛି କରବା ଲାଗି, ଫେର୍ ବି କରୁଛେ। ଚଲୋ ଫିର୍ କଣ୍ଟିନ୍ୟୁ କରୁନ୍। ମୁଇଁ ଏଟା ରଖିଦେବି, ପରିବା ପତ୍ର ଯେତେ ଅଛି ନିକା ସବୁ ରଖା ରଖି କରସି, ତାପରେ ଫେର୍ ଖାନା ବନାମି। ଆଉ ଯଦି ଭିଡ଼ିଓ ଯଦି ଭଲ ଲାଗବା, ଯେନ୍ ମାନେ ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ ବି କରିଦେବେ। ଆଉ ଯଦି କିଛି ଭୁଲ ଭାଲ ବି କରିଛେ ବୋଲେ କମେଣ୍ଟରେ କହିବେ, ଆଉ ଯଦି ଭଲ କରିଛେ ବୋଲେ ବି ତ ଭଲ ବୋଲବେ। ଠିକ୍ ଅଛି। ଆଉ ଏନ୍ତା ଭଲ ପାଉଥାଉନ୍, ଏନ୍ତା ଭଲ ପାଇବା ଦଉଥାଉନ୍। ଆମର ଆଖି ଦେଖୁନ୍ କେନ୍ତା ଲାଲ ହେଇଛି ଆଜି। ମୁଇଁ ଯେନ୍ 2-3 ଦିନ ଖାଲି ଆଖିରେ ନାଇଁ ରହିଥିଲି କାଁ, ତ ଲାଲ ହେଇଯାଇଛି। ତାପରେ ଟପ୍ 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 କେଞ୍ଚି ହଉଛି, ତ ଫେର୍ ଚାରିଟା ଆଖି ଲଗାବାକେ ପଡ଼ଲା ମତେ। ଚାର୍ ଆଖି ନାଇଁ ହେଲେ ତ ମତେ ରାସ୍ତାଘାଟ ଦିଶେ ନାଇଁ। କାଁ କର୍ମା ଆରୁ, କାଣିଟା ମୁଇଁ। ଚାରିଟା ଆଖି ନାଇଁ ହେଲେ ଦୁନିଆ ଅନ୍ଧାର। ବାଏ ବାଏ। ଚାଲ, ମୁଇଁ ରନ୍ଧା ରନ୍ଧି କରସି। ଗପ ସପ ବେଶୀ ହେଇଗଲା, ଚାଲ ରୋଷେଇ କର୍ମା। ଆଉ ଏଇଟା ମୁଇଁ ପତରକୋବି କଟାକୁଟି କରିଦେଲିନ। ତାପରେ ଇଏ ବି ପଳେଇ ଆସିଲେନ। ଆଉ 8 ବି ନାଇଁ ବାଜବାର୍ ଏବେ, ରାତି ଟାଇମ୍ଟା ଏଟା, ତ 8 ବି ନାଇଁ ବାଜି। ଆଉ ଇଏ କହିଲେ କି ପାରାସିଟାମଲ୍ ଘରେ ଅଛି କି ନାଇଁ, ମୁଇଁ ଯାଉଛେ, ମତେ ବିଲକୁଲ ଭଲ୍ ଲାଗ୍ବାର୍ ନାଇଁ ବୋଇଲେ। ତାପରେ ସେ ବି ପଳେଇ ଆସିଲେନ, ତ ରୁଟି ବି ବନେଇଦେମି। ଏଟା ଅଟା ଉଟି ଚଟକା ଚଟକି କରିକିରି। ଆଉ ଏଟା ମୁଇଁ, ମତେ କହୁଥିଲେ କି ବିନା ମସଲାରେ ପତରକୋବି କରବ, ଭଲ୍ ଲାଗ୍ବା ହେଲେ। ତାଙ୍କେ ବି ଜର୍ ଆଣୁଛି କି ନାଇଁ, ଆଉ ମତେ ବି ତ ହେନ୍ତା ବି ଜର୍ ହଉଥିଲା, ଜାଣିଛନ୍ ଆପଣମାନେ, ଦେଖିଛନ୍ ବି। ମତେ ବି ଭଲ୍ ଲାଗ୍ବାର୍ ନାଇଁ କିଛି ମସଲା ଆଇଟମ୍ ଖାଇବାର୍ ଲାଗି ଏବେ। ମତେ ଟିକେ ପୁଡ଼ା ପୁଡ଼ି ହେଲା କି ଟିକେ ଚଟପଟ ଖାଇବାର୍ ଲାଗି ଏନ୍ତାଟା ମତେ ଭଲ୍ ଲାଗୁଛି। ମୋର୍ ପାଟି ପୁରା ସିଏ ହେଇଯାଇଛି। ତ ୟାଙ୍କେ ବି ସେନ୍ତା ବୋଧେ। ତ ଏଟାକେ ମୁଇଁ ଟମାଟୋ ଦୁଇ ତିନିଟା ଟମାଟୋ କାଟିଛେ। ଆଉ ଏଟାକେ ଟିକେ ଭଲସେ ଭାଜିଦେମି, ମସଲା ଟାଇପ୍ର ବନେଇଦେବି। ତାପରେ ପତରକୋବିକେ ଏଇଟା ଭାଜିଦେମି, ତ ଭଲ୍ ଲାଗ୍ବା ଟିକେ ଭାବୁଛେ, ଖଟା ଖଟା ଲାଗ୍ବା ହେନ୍ତା ବୋଲି ଭାବୁଛେ ବୋଲୁନ୍ ତ। ଜର୍ ଆଣୁଛେ ତ ଭଲ୍ ନାଇଁ ଲାଗ୍ବା କିଛି। ଆଉ ଅଟା ବି ଚଟକା ଚଟକି କରିଦେଲିନ। ଅଟା ଏଇ ସବଜି ହେଲା ଭିତରେ ଅଟା ବି ଟିକେ ମେଲ୍ଟ ହେଇଯାଇଥିବା ଆଗରୁ, ହେଥିଲାଗି ଚଟକି ଦେସି। ଆଉ ଏଇ ଜର୍ ଆନଲେ ନା ପାଟି ପୁରା ବେକାର ହେଇଯାଏସି ନା, ଟେଷ୍ଟ ପୁରା ବିଗିଡ଼ି ଯାଏସି। ତାପରେ ଏଇଟା ପତରକୋବି ମୁଇଁ ଗୁଟେଟା ପୁରା ଫୁଲ୍ କାଟି ଦେଇଛେ। ଆଉ ଯଦି ସବଜି ବଞ୍ଚିଯିବା ବୋଲେ ନା, ବଞ୍ଚିବା ତ 100%, ତ ଏଟା ସକାଳେ ନିକା ରୁଟି ପରଟା ସାଙ୍ଗେ ଆରାମସେ ହେଇଯିବା। ତ ହେଥିଲାଗି ବେଶୀକି ଟିକେ କରିଦେଲି, ଗୁଟେ କୋବି ପୁରା କରିଦେଇଛେ। ଟିକେ ଏଟା ସିଝି ଯାଉ, ତାପରେ ତାକେ ଚଲାଚଲି ଫେର୍ କର୍ମି। ଆଉ ତାପରେ ଏମାନେ ମତେ ବିଲକୁଲ ଭଲ୍ ନାଇଁ ଲାଗୁ, ଭଲ୍ ନାଇଁ ଲାଗୁ ବୋଲୁଥିଲେ। ତାପରେ ସୋରିଷ ତେଲ ଟିକେ ଆଣିକିନି ତାଙ୍କ ଗୋଡ଼ ଗୁଡ଼ା ମୋଡ଼ି ମୁଡ଼ା ଦଉଛେ। ବିଲକୁଲ ବି ଭଲ୍ ନାଇଁ ଲାଗୁ ତାଙ୍କେ। ସେ ପୁରା ପ୍ୟାଣ୍ଟକେ ବି ଦେଖୁନ୍, ସେ ଟେବୁଲ୍ ଉପରେ ଖୋଲି ଦେଇଛନ୍। ଆଉ ସେଟା ବି ମୁଇଁ ରଖବାର୍ ନାଇଁ, ମୁଇଁ ସିଆଡ଼େ ଖାନା ବନଉଥିଲି କି, ତାପରେ ଏମାନେ କହିଲେ କି ଆସ ଟିକେ ଗୋଡ଼ ମାନେ ଚିପି ଦିଅ, ଗୋଡ଼ କେନ୍ତା ଲାଗୁଛି ବୋଲୁଥିଲେ। ତ ଏଟା ଫେର୍ ଏଟା ଆସିକିରି ଚିପା ଚୁପି କରୁଛେ। ଆଉ ସିଆଡ଼େ ଭଜା ବସେଇ ବି ଦେଇଛେ, ନାଇଁ ହେବାର୍ ତାଲ୍। ଆଉ ଇ ଜର୍ ନେକା ୟାଙ୍କେ ଯେନ୍ ହଉଛି, ଏଇଟା ମୋର୍ ନୁହେଁ ଏକା, ତାଙ୍କର୍ ଟିକେ ବୋଧେ ଯାଇଛି, ଏଇଟା ଭାଇରାଲ୍ ଜର୍ ମୁଇଁ ଜାଣିଛେ। ତ ଏଟା ଗୋଡ଼ ମାନେ ଟିକେ ଥଣ୍ଡା ଥଣ୍ଡା ବି ହେଇଛେ କି ନାଇଁ, ତ ମୁଇଁ ଭାବୁଛେ ସୋରିଷ ତେଲ ଟିକେ ଦେଲେ ଭଲ୍ ଲାଗ୍ବା। ତ ଚାଲ, ଖା ପିଆ କରିକିରି ଭିଡ଼ିଓକେ ଆଜି ଏଣ୍ଡ କରୁଛେଁ। ଫିର୍ ଦେଖାମା କାଲକେ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ବାଏ ବାଏ।